ଏବେ ଗୋଟେ ବଡ଼ ବ୍ରିଜ୍ ତିଆରି ହେଇଯାଇଛି।
ତ ଏବେ ମଟର ସକାଳୁ ସକାଳୁ ପାଣି ପକେଇକି।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ସନ୍ତୋଷ, ଆୟୁଷ ବେହେରା ଓଡ଼ିଆ ବ୍ଲଗ ତରଫରୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆମ ନ୍ୟୁ ବ୍ଲଗ।
ଦେଖନ୍ତୁ, ବୋଉ ଏବେ ହେଲା ପୂଜାପୂଜି ଆରମ୍ଭ କରିସାରିଲାଣି। ବନ୍ଦା ଫନ୍ଦା କରୁଛନ୍ତି। ବନ୍ଦା ଫନ୍ଦା ସରିଗଲାଣି। ଆମର ବୋଇତ ବନ୍ଦା ହୁଏ ଆଜି ଭୋରୁ ଭୋରୁ। ଆଉ ଦେଖନ୍ତୁ, ସାରି ସାରିଲାଣି ପୂଜା ଭୋରୁ ଭୋରୁ ବି। ସେ ବି ମହାଦେବ ଉଠିକି ଯିବେ। ସକାଳ ହେଇଗଲାଣି ଆଉ ନା ଯିବ ମହାଦେବ ଉଠିକି। ଏଠି ସଜାଡ଼ିକି ସବୁ ଥୋଇ ଦେଇଛନ୍ତି। ମହାପାତ୍ର ଏତେ ସକାଳୁ ଆସିଥିବେ, ଫୁଲ ବି ତୋଳିକି ଆଣିଛନ୍ତି ହେରି। ଆଉ ଯିବେ ବୋଲି ମହାଦେବ ସବୁ ସଜାଡ଼ିକି ଥୋଇ ଦେଇଛନ୍ତି। ସକାଳ ହେଇଗଲାଣି ଆଉ ଏଇନେ ଯିବ କ'ଣ ଦେହଠିକି? ହଁ, କେଉଁଠିକି ନେବ ପାଣିକି? କେଉଁଠି ଗଡ଼ିଆକୁ? ଓହୋ, ଟର୍ଚ୍ଚ ନେବନି ତ? ବୋଉ ଗଲେ ଅଜାଡ଼ିବା ପାଇଁକା। ବୋଉ ଗଲେ ପାଣିରେ ପକେଇବାକୁ। ଆଉ ଭୋର ଭୋର ହେଇଗଲାଣି। ଯେଉଁ କାଉଁରିଆ ଭୋଗ ଥିଲା, ତାକୁ ଯେ ପାଣିରେ ପକେଇବାକୁ। ଆଉ ଦେଖନ୍ତୁ କେତେ ଜୋରରେ କୁହୁଡ଼ି ହେଇଛି। ବୋଉ ସେଠି ଯାଉଛନ୍ତି। କୁହୁଡ଼ି କେତେ ଜୋରରେ ପଡ଼ିଛି। ଫୁଲ ଏଠି ଆଣିଛନ୍ତି। ଆଉ ଦିଅ ଉଠେଇଛି ଏଠି ବୋଉ। ସେ ଟଗର ଫୁଲ ଏଠି, ଟଗର ଫୁଲ ସେ। ଦେଖନ୍ତୁ, ଆଜି ହେଉଛି ଶନିବାର। ବୋଉ ଏବେ ବାହାରିଲେ ମନ୍ଦିର ସବୁ ନେଇକି। ଏଇନେ ଯିବ?
ହଁ, ଯାଉଛି ପରା।
ଓହୋ।
ମହାପାତ୍ର ଆସିବନି, ନଡ଼ିଆ ଗୁଆ ଯୋଉ ପାଇଁ।
ହଁ, ବୋଉ ଯାଇଥିଲେ ଯେଉଁ ଗଡ଼ିଆକୁ ପକେଇବାକୁ, କୁଲା ଧୋଇକି ଆଣିନ୍ତି, ଭୋଗ ପକେଇକି, ତାପରେ ନଡ଼ିଆ ଗୁଆ ଯୋଡ଼େ ପାଇକି ଆଣିଛନ୍ତି। ଆଜି ନଡ଼ିଆ ଗୁଆ ପାଇଲେ ଭଲ ସକାଳୁ। ଆଉ ବୋଉ ତ ଗଲେ। ସକାଳୁ ସକାଳୁ ଏବେ ଆୟୁଷ ବାହାରି ପଡ଼ିଲେ ସ୍କୁଲ। ଆଜି ଶନିବାର। ଆୟୁଷ ଏଠି ଛିଡ଼ା ହେଇଛି ସାଙ୍ଗକୁ ଅପେକ୍ଷା କରିକି। ସାଙ୍ଗ ଆସିଲେ ଯିବ। କେତେ କୁହୁଡ଼ି କିରେ ପୁଅ, କେତେ କୁହୁଡ଼ି ପଡ଼ିଛି, ସମସ୍ତେ ଦେଖନ୍ତୁ, ପ୍ରବଳ କୁହୁଡ଼ି। ଆରେ ସେ ମୁହଁରେ ବାନ୍ଧିବାଟା ନେଲୁନୁ ମୁହଁରେ। ହଁ, ଦେଖନ୍ତୁ, ସକାଳୁ ସକାଳୁ ଏବେ ପିଠା ଆଉ ଚାହା ଖିଆ ହେଉଛି। ପିଠା, ହଁ, ପିଠା ସବୁ ଭୃଷଙ୍ଗ ପତ୍ର, ଅଦା ଆଉ ସବୁ ପଡ଼ିଛି। ପିଆଜ ତ ଖାଇବେନି ଏ ମାସରେ। ଆଉ ସବୁ ପଡ଼ିକି ହେଇଛି ଚକୁଳି ପିଠା। ଦେଖନ୍ତୁ, ସବୁ ପଡ଼ିକି ରେଡ଼ି ହେଇଯାଇଛି। ଏବେ ଖାଉଛନ୍ତି। ଆଉ ତାଙ୍କର ବି ଟିକେ ଥଣ୍ଡା ହେଇଛି। ମୋର କଟିଲା ଥଣ୍ଡା, କଟିନି ତ, ମୋର ଭଲ ହେଇନି। ମୋର ହେଇଛି, ପୁଣି ତାଙ୍କର ଆରମ୍ଭ ହେଇଗଲା। ଆଉ ବୋଉ ଏଠି ହେଇଛି, ଖାଉଛନ୍ତି ପିଠା, ଚାହା, ଡାଲି ଥିଲା, ଖାଉଛନ୍ତି ଆଉ।
ଆସନ୍ତୁ ଦେଖିବା ଆମ ପିଲାଦିନେ ଏ ରତ୍ନଚିରା ନଈରେ ଛୋଟ କାଠ ପୋଲ ହେଇଥିଲା। ଆମେ ସ୍କୁଲ ବାହାରିଥିଲୁ ଯିବା ପାଇଁ, ସ୍କୁଲ ବି ଯାଉଥିଲୁ ସେତେବେଳେ। ଏବେ ଏପଟ ଗାଁରୁ ସେପଟ ଗାଁକୁ ବି ଯାଇ ହେଉନଥିଲା, କାହିଁକିନା ବ୍ରିଜ୍ ନଥିଲା। ଏବେ ଗୋଟେ ବଡ଼ ବ୍ରିଜ୍ ତିଆରି ହେଇଯାଇଛି। ଦେଖିବା ଆମେ କେମିତି ବ୍ରିଜ୍ଟା ହେଇଛି, ଦେଖିବା ଚାଲ। ଦେଖନ୍ତୁ, ଏବେ ନୂଆ ବ୍ରିଜ୍ ହେଇଯାଇଛି, କାହିଁକିନା ମୁଁ ମାସେ ଦେଢ଼ ମାସ ହେଲାଣି ଶୁଣିଲାଣି ବ୍ରିଜ୍ କମ୍ପ୍ଲିଟ୍ ହେଇଯାଇଛି। କିନ୍ତୁ ଆଗରୁ ଜାଣିନଥିଲି କ'ଣ, ମୋ ଗୋଡ଼ ଭଲ ଥିଲା ବେଳେ ଆସିଥିଲି, କିନ୍ତୁ ଗୋଡ଼ ଭାଙ୍ଗିଲାଠୁ ଆଉ ଆସିପାରୁନଥିଲି ଆଡ଼େ। ଏବେ ପୁଅ ନେଇକି ଆସିଥିଲେ, କହିଲେ ଯିବା, ବ୍ରିଜ୍ ହେଇଯାଇଛି, ଦେଖିବା ଟିକେ। ମୁଁ ଭାବୁଛି, ମୁଁ କହିଲି ଆସିଯିବା ଟିକେ ଦେଖିବା। ଆଉ ବ୍ରିଜ୍ ଦେଖ, ଏଇ ଆମର ଛୋଟିଆ ରତ୍ନଚିରା ନଈରେ, ରତ୍ନଚିରା ନଈ। ଏବେ ରାସ୍ତା ନଥିଲା ଯିବା ପାଇଁ ସେପଟକୁ। ଏବେ ଗୋଟେ ନୂଆ ବ୍ରିଜ୍ ତିଆରି ହେଇଯିବାରୁ ଆମେ ଆସିକି ଦେଖିବାକୁ ଆସିଥିଲୁ। ମୁଁ କହିଲି ଟିକେ ବୁଲିକି ପଳେଇ ଆସିବା। ଆଉ ଚାଲନ୍ତୁ ଦେଖିବା ବ୍ରିଜ୍ଟା କେତେ ଲମ୍ବା ଅଛି। ବହୁତ ବଡ଼ ବ୍ରିଜ୍ ହେଇଛି, କାହିଁକିନା ଲୋକ ବି ସେପଟକୁ ଯାଇପାରୁନଥିଲେ, କାହିଁକିନା ଗାଡ଼ି ମଟର ଯାଇପାରୁନଥିଲା, କିନ୍ତୁ ଲୋକ କାଠ ପୋଲରେ ଯାଉଥିଲେ।
ଗୋଟେ ଛୋଟିଆ ବ୍ରିଜ୍ ବି ସିମେଣ୍ଟରେ ହେଇଥିଲା, ଲୋକ ଯାହା ଯିବା ଆସିବା କରୁଥିଲେ, ଗାଡ଼ି ମଟର ଯାଇପାରୁନଥିଲା। କିନ୍ତୁ ଏବେ କିନ୍ତୁ ସବୁ ଲୋକ ଯିବା ଆସିବା କରୁଛନ୍ତି, ଗାଡ଼ି ମଟର ଟ୍ରକ୍ ଫ୍ରକ୍ ଯାଉଛି। ଏପଟେ ବି ପାଣି ବି ଅଳ୍ପ ଅଳ୍ପ ଅଛି, ମାନେ କାମ ହେଉଥିଲା ନା, ଦଳ ବି ହେଇଯାଇଛି ବହୁତ, ପାଣି ଚାଲିଛି। ଆଉ ଦେଖିବା, ବହୁତ ଗଭୀର ବି ଖାଲ, ବହୁତ ବଡ଼ ବ୍ରିଜ୍ ତିଆରି ହେଇଯାଇଛି। ଆସନ୍ତୁ ଦେଖିବା, ଆପଣମାନଙ୍କୁ ଦେଖାଉଛି କେତେ ବଡ଼ ବ୍ରିଜ୍। ଦେଖନ୍ତୁ, ଗାଡ଼ି ଯିବା ଆସିବା କରୁଛି, ଗୋଟେ ଗୋଟେ ଗାଡ଼ି ଯିବା ଆସିବା କରୁଛି, ବଡ଼ ଗାଡ଼ି ଯାଇନି, ନୂଆ ତ କାମ ହେଇଛି ଏବେ। ଆସନ୍ତୁ ଦେଖିବା ଏ ବ୍ରିଜ୍ କେତେ ଲମ୍ବା ଅଛି। ଦେଖନ୍ତୁ, ମୁଁ ଆସି ବହୁତ ବାଟ ପଳେଇ ଆସିଲାଣି ଚାଲି ଚାଲିକା, ଛୋଟ ଛୋଟି ଆସୁଛି। ଏ ବ୍ରିଜ୍ର ଏଠି ଲାଷ୍ଟ ହେଇଯାଇଛି। ଆମେ ଲାଷ୍ଟ ଗାଁ ଦେଖୁଛନ୍ତି, ଜାଣିଥିବେ, ଏ ଗାଡ଼ି ଯାଉଛି। ଏ ଗାଡ଼ି ହେଉଛି ଯିବ ସେ ଏପଟ ଗାଁକୁ। ସେ ଗାଡ଼ି ମଟର ବି ଯାଇପାରୁନଥିଲା, କାହିଁକିନା ବ୍ରିଜ୍ ନଥିଲା ଠିକ୍ସେ। ଏବେ ହେଇଯିବାରୁ ଗାଡ଼ି ମଟର ଯିବା ଆସିବା କରୁଛି, ଟ୍ରକ୍ ଫ୍ରକ୍ ଯାଇନି, କାହିଁକିନା ରାସ୍ତାଟା ଓସାର ନଥିଲା। ଏବେ ବ୍ରିଜ୍ ହେଇଯିବାରୁ ଯାଉଛି। ଆଉ ଦେଖନ୍ତୁ କେତେ ବଡ଼ ବ୍ରିଜ୍। ଏଇଟା ତ ରହିଲା ଆମ ଗାଁ ପାଖକୁ ଯିବା ପାଇଁ ଆମ ରାସ୍ତାଟା। ଏପଟେ ଆମେ ଆସିକି ଯାଉଥିଲୁ, ପିଲାବେଳେ ସ୍କୁଲ ଯାଉଥିଲୁ ଯେତେବେଳେ, ଏଇପଟେ ଆମେ ଚାଲି ଚାଲିକା ଯାଉ, କାଠ ଧଡ଼ାରେ ଯାଉ। ଏବେ କିନ୍ତୁ ରାସ୍ତା ହେଇଯାଇଛି କ୍ଲିଅର। ଆମ ପିଲାମାନେ ବି ଆସ୍ତେ ଆସ୍ତେ ସ୍କୁଲ ଯିବେ, ଏପଟେ ସବୁ ଯାଉଛନ୍ତି। ଆଉ କ'ଣ, ଆସନ୍ତୁ ଦେଖିବା, ସେପଟେ ଗାଡ଼ି ମଟର ବି ଯାଉଛି।
ତ ଦେଖନ୍ତୁ ସାଙ୍ଗମାନେ, ମମି ଏବେ ସୁଜି ଉପମା ବୋଧେ। ହଁ, ଖାଇଦେବା ସୁଜି ଉପମା ଯଦି କରୁଛୁ।
ତୋତେ ଥଣ୍ଡା ହେଲାଣି ବୋଧେ?
ନାଇଁ, ସେମିତି।
ଦେହ ଭଲ ହଉନି, ସେଇଥିପାଇଁ କରିବାକୁ ପଡ଼ୁଛି। ଆଉ କ'ଣ କରିବ, ନ କଲେ ତ ନ ହେଇ ଆଉ।
ଗ୍ୟାସ୍ ସରିଗଲା ବୋଧେ? ଗ୍ୟାସ୍ ସରିଗଲା।
ଗ୍ୟାସ୍ ସରିଗଲାଣି କୋଉଦିନଠୁ।
ଓହୋ, ତ ସେଦିନ କହୁଥିଲୁ ସରିଯାଇଥିଲା।
ହଁ, ସେଦିନ ସରିଯାଇଥିଲା।
ଗ୍ୟାସ୍ ନାହିଁ ବୋଲି ଚୁଲିରେ ହେଉଛି ଏଇନା। ଆଉ ଏଠି ଚକୁଳି ପିଠା।
ଚକୁଳି ପିଠା ହେଇଯାଇଛି ବା।
ଏଇନା ହେଇଛି ବୋଧେ?
ଏଇନେ କଲି ଯେ, କାଲି ତ ସୁଦୁର ଥିଲା।
ହଁ।
କାଲି ତ ସୁଦୁର ଥିଲା।
ହଁ।
ଏଇନେ ହେଲା।
ଏଇଠି ଚକୁଳିଟା ହେଇଛି, ସେପଟେ ସୁଜି ହବ ଆଉ। ହଁ, ତାପରେ ସୁଜି ଭଜା ହେଇଗଲା, ଆଉ ତାପରେ ତେଲ ପଡ଼େଇକି ସବୁ ସୋରିଷ ଫୁଟଣ ପଡ଼ିଗଲା।
ତାୱା ତାତିଛି ରେ ପୁଅ।
ଏ ଭୃସଙ୍ଗ ପତ୍ର ପଡ଼ିବ ଟିକେ ଟେଷ୍ଟ ଲାଗିବା ପାଇଁ, ମାନେ ଟିକେ ବାସ୍ନା ହେବା ପାଇଁ।
ସାଧା ତ ହବ ଉପମା।
ହଁ, ତାପରେ ଭୃସଙ୍ଗ ପତ୍ର ପକେଇଗଲା। ଓହୋ, ତେଲ ଛିଟିକି ଯାଉଛି ଲୋ। ହଁ ବା।
ଛିଟିକି ଯିବନି? ତେଲ ଦେହରେ କଞ୍ଚା ପତ୍ରଟା ପଡ଼ିବ, ସେ ଛିଟିକି ଯିବନି?
କହିଲେ ଫୋଟକା ହେଇଯିବ ଯଦି। ପାଣି ପକେଇକି ତାପରେ ସୁଜି ପଡ଼ିଯିବ ବୋଧେ।
ପାଣିଟା ଫୁଟିଲେ ସୁଜି ପଡ଼ିବ।
ତ ଏଠି ହଳଦୀ ପଡ଼ିଯାଇଛି, ତ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା, ଆଉ ତାପରେ ଚିନି ପଡ଼ିବ, ମିଠା ଲାଗିବା ପାଇଁ ଟିକେ ଚିନି ପଡ଼ିଲା। ଆଉ ତାପରେ ହଁ, ଏବେ ପାଣି ତ ଫୁଟିଗଲା, ପୁରା ଲାଲ ହେଇଗଲାଣି।
ଖାଇବେ ସେତିକି ପକେଇବ।
ତାପରେ ସୁଜି ପଡ଼ିଲା। ଆଉ ତାପରେ କିଛି ସମୟ ପରେ ସୁଜି ହେଇଯିବ, ତାପରେ ଖାଇବା ହବ ଆଉ।
ଉପମା ରେଡ଼ି।
ହେଇଗଲା ଉପମା। ତ ମା ଏବେ ଏଠି ଖାଇବାକୁ ବସି ପଡ଼ିଛି, ଚକୁଳି ପିଠା, ଚା, ଆଉ ଏଠି କ'ଣ ପକେଇଛି, ଚୁଡ଼ା କି କ'ଣ ପକେଇଛି, କି କ'ଣ ପକେଇଛି। ତାପରେ ଏଠି ଖାଇବା ବାଢ଼ିଛି, ଆଉ ଏଠି ମମି ଏଠି ଆମ ପାଇଁ ଖାଇବା ବାଢ଼ୁଛି। ଆଉ ସୁଜି ଉପମା ଆଉ ମଟର ଘୁଗୁନି। ଆଉ ଯାଇଥିଲା ବୋଧେ ଆଣିବାକୁ?
ଏ ହେଇଯିବା, ଘୁଗୁନି ଆଇଲା।
ହଁ, ଯାଇଥିଲା ଭାଇନା ଆଣିବାକୁ ଆସିଲା।
ଆମର ବସିଛି, ମଟର ବସିଛି।
ହଁ।
ନେ, ଆଉ ମଟର ବସେଇଯିବା।
ଆସନ୍ତୁ ଖାଇବା।
ହଁ।
ସୁଜି ଉପମା ଆଉ ମଟର।
10 ଟଙ୍କା ନେଇଯା, ବାବା ପାଇଁକା ନେବେ।
ହଁ, କୋଉ ରୋଷେଇ ହବ ଏଠି?
ମଟର ତରକାରୀ କରିବେ, ମଟର ସିଝେଇ।
ହଁ, ତ ଏବେ ମଟର ସକାଳୁ ସକାଳୁ।
ସକାଳୁ ସକାଳୁ ମଟର।
ମଟର ତରକାରୀ। ହଁ, କୁଆଡ଼େ ହେଇଛି ଲାଟିନି? ଏ ଭିଡ଼ିଓ କରିଦେଉଛି ତୋର।
ଲାଟିନ୍ ଯାଇଛି।
ଲାଟିନ୍ ଯାଇଛି, ମୁଁ ଲାଟିନ୍ ଯାଇଛି।